ସୋ ହେ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରବି ଆପଣମାନଙ୍କୁ। ତ ଆଜିର ଭିଡ଼ିଓ କିଛି ଭାଇ ଇନଫର୍ମେଟିଭ୍ ରହିବାର ଅଛି, ଯେଉଁଟା ଆପଣ ଭାଇ ଲାଇଫ୍ ସହିତ, ଯଦି ଆପଣ ବ୍ରହ୍ମପୁରରେ ରହୁଛନ୍ତି ତ ଆପଣଙ୍କ ଲାଇଫ୍କି ନିହାତି ପ୍ରଭାବ ପକାଇବ, ବୁଝିପାରିଲେ? ତ ଜିନିଷ ହେଉଛି କ'ଣ ନା, ଆଜି ଭାଇ ଆମ ଅଫିସ୍, ଆପଣ ଜାଣିଥିବେ, ଆମେ ବ୍ରହ୍ମପୁର ଅଫିସ୍ ଗୋଟେ ଗାଡ଼ି ଦେଇଛୁ ଯେଉଁଟା ଆମେ ଚଲାଉଛୁ। କିନ୍ତୁ ତାର ଗୋଟେ ଜିନିଷ ହେଇଛି, ସେ ଅଫିସ୍ ନମ୍ବରରେ ଭାଇ ଗୋଟେ ଅନନୋନ୍ ପର୍ସନ୍ ତାଙ୍କ ଗାଡ଼ି ବୁଲାଉଛନ୍ତି, ବୁଝିଗଲେ? ସେ ଚାଲାଣ ଆସି ଆମ ଅଫିସ୍କି, ଅଫିସ୍ ମୋତେ କଲ୍ କରିକି କହିଲା। ତ ଏବେ ସେଇ ଉପରେ ଡିଟେଲ୍ସ ହେଉଛି ତାରି ଉପରେ। ଯଦି ବ୍ରହ୍ମପୁର ଆପଣ ରହୁଛନ୍ତି ଭାଇ, ଗାଡ଼ି ନମ୍ବର ଫମ୍ବର ଭାଇ ବହୁତ ଏପଟ ସେପଟ, ବହୁତ ଏପଟ ସେପଟ ଭାଇ ଖେଳ ଚାଲିଛି ଏଠି, ହେଲା କି? ତ ସେ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ନମ୍ବର ପ୍ଲେଟ୍ କେମିତି କ'ଣ ଫାଇନ୍ ଅଛି। ଆଉ ଯିବା ପୋଲିସ୍ ଷ୍ଟେସନ୍ ଭାଇ, ଗୋଟେ କମ୍ପ୍ଲେନ୍ ନିହାତି ଦେବା, କାରଣ ହୁଏତ ଆମ ଗାଡ଼ି ନମ୍ବର ଅନ୍ୟ କିଛିଟା ଭାଇ ଯଦି ଇସ୍ୟୁ ଅଧିକ ହେଇଯିବ। ଏବେ ନର୍ମାଲ୍ ଚାଲାଣ ଆସିଛି, ଯଦି ସେଇ ଗାଡ଼ି ଉପରେ ଅନ୍ୟ କିଛିଟା ଗୋଟେ ହେଇଯିବ ଅସୁବିଧା, ପୁଣି ବହୁତ ବଡ଼ ରିସ୍କ ହେଇଯିବ, ହେଲା କି? ତ ସେଇଥିପାଇଁ ମୁଁ ଆଜି ଏଇନା ଯାଉଛି ଥାନାକୁ, ଯାଇକି ନର୍ମାଲ୍ ଗୋଟେ ଅଫିସ୍ ମୋତେ କହିଛି ଯାଇକି କମ୍ପ୍ଲେନ୍ ଟିକେ ଦେବା ପାଇଁ। ତ ମୁଁ ଯାଉଛି ଏବେ କମ୍ପ୍ଲେନ୍ଟା ଲଞ୍ଚ କରିକି ଆସିବି, ଦେଖିବା ସେଠି ହାଲତ କ'ଣ ଅଛି। ଆଉ ସେ ନମ୍ବର ନେଇକି ପୁଣି RTO ଯାଇକି ପୁଣି ଗୁଡ଼େ ଯାତ୍ରା କରିବାକୁ ହେବ। ଆପଣ ସେଇ ବିଷୟରେ ରୁହନ୍ତୁ ଆଉ ସତର୍କ ନିହାତି ରୁହନ୍ତୁ ଯଦି ଆପଣ ବ୍ରହ୍ମପୁରରେ ରହୁଛନ୍ତି, ହେଲା କି? ତ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଆସିଛି। ଆମର ଗାଡ଼ିର ଫଟୋ ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ଆମ ଗାଡ଼ି ତାପରେ ଏଇଟା ଦେଖନ୍ତୁ, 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 ଏଇଟା ଦେଖନ୍ତୁ, ଏଇଟା ହେଉଛି ଆସିଛି, ଏଇଟା ହେଉଛି ଗାଡ଼ି, ଏଇଟା ହେଉଛି ଯେଉଁ ଲୋକଟା ଚଲେଇଛି, ବୁଝିପାରିଲେ? ଯେଉଁ ଲୋକର ଫଟୋ ଆସିଛି। ଆଉ ବାକି ଆମ ଗାଡ଼ି ହେଉଛି ଏଇଟା, ଦେଖନ୍ତୁ, ଆମ ଗାଡ଼ି ହେଉଛି ଏଇଟା, ଦେଖନ୍ତୁ କେତେ ଡିଫରେନ୍ସ ଆସିଛି, ଦେଖନ୍ତୁ, ଦେଖିପାରିଲେ ତ? ଏମିତି କିଛି ଆସିଛି। ବାକି ଏଇଟା ଗୋଟେ ବହୁତ ମାନେ ସିରିୟସ୍ ଜିନିଷ। ଏଇଟା ଆମେ ଯଦି ଏବେଠୁ ନ ଭାଇ ନିଜକୁ ନିଜେ ନ ଜଗିବା, ପୁଣି ଆଗକୁ ଯଦି ନ ଜଣେଇବା ଲୋକମାନଙ୍କୁ, ତ ଲୋକମାନେ ବହୁତ ହଇରାଣ ପଡ଼ିବେ। କାରଣ ଆମେ ବି ଏଠି ହଇରାଣ ପଡ଼ୁଛୁ, ଆପଣ ବି ଏମିତି ହଇରାଣରେ ପଡ଼ିପାରନ୍ତି। ତ ସେଇ ଜିନିଷ ତ ଚାଲନ୍ତୁ ଯିବି, ଆମେ ଥାନାକୁ ଯିବି। ପାଖରେ ଆମର ହେଉଛି କ'ଣ ଆମର ଯେଉଁ କମାପଲ୍ଲୀ ପାଖରେ ଯେଉଁ ପୋଲିସ୍ ଷ୍ଟେସନ୍, ମୁଁ ସେଠି ଯାଇକି ନର୍ମାଲ୍ ଏବେ କମ୍ପ୍ଲେନ୍ ଦେବି। ଦେଖୁଛି, ନର୍ମାଲ୍ ଟ୍ରାଏ କରୁଛି କ'ଣ କେମିତି ହେଉଛି। ତ କମ୍ପାନୀ କହିଛି ମାନେ ନିହାତି କରିବାକୁ ପଡ଼ିବ, କାରଣ ଏ ରିସ୍କଟା ଭାଇ ଆପଣଙ୍କ ପାଇଁ ବି ଆସିବେ, ହେଲେ ଆପଣ ବି ହଇରାଣ ଏଥିରେ ସଫର କରିପାରନ୍ତି। ତ ଚାଲନ୍ତୁ ଯିବା, ରାଇଡ଼୍ କରିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ତ ଆମ ଗାଡ଼ି, ଦେଖିପାରୁଥିବେ କେମିତି। ଆଉ ସେଥିରେ ଯେଉଁ ଫଟୋରେ ଯେଉଁ ଚାଲାଣ ଯେଉଁ ଫଟୋଟା ଅଛି ସେଇଟା କେମିତି, ବୁଝିପାରିଲେ? ତ ଆପଣ ଦେଖିପାରୁଥିବେ ଫଟୋ ଆଉ ସେଇଟାର କମ୍ପେୟାର କରିକି, ବୁଝିପାରିଲେ, ପୁରା ଡିଫରେଣ୍ଟ ଗାଡ଼ି। ତବେ ମୁଁ ଏବେ ରେଡ଼ି ହେଇଛି, ଯାଉଛି ଏବେ ଷ୍ଟେସନ୍ ଟିକେ, ପୋଲିସ୍ ଷ୍ଟେସନ୍, ଦେଖିବା କ'ଣ ହେଉଛି ସେଠି। ସୋ ସାଙ୍ଗମାନେ, ଯେମିତି କ'ଣ କହିଲେ, ମୁଁ ଆସିବା କଥା ଆସିଯାଇଛି। ଏଇଟା ବର୍ତ୍ତମାନ ଟ୍ରାଫିକ୍ ପୋଲିସର ହେଉଛି ମେନ୍ ଷ୍ଟେସନଟା। ଏଇଟା ହେଉଛି ଆମର ପୁରୁଣା ବସଷ୍ଟାଣ୍ଡ ପାଖରେ କିନା। ତ ମୁଁ ଯାଇଥିଲି ଆଗେ ବିଏନପୁର ଯେଉଁ ଆମ କମାପଲ୍ଲୀଟି, ତ ସେଠି ସେ ମନା କଲେ, କହିଲେ ମେନ୍ ଯେଉଁ ଟ୍ରାଫିକ୍ ପୋଲିସ ଷ୍ଟେସନ୍ ଅଛି ସେଠିକି ତୁମେ ଯାଅ। ତ ମୁଁ ଏବେ ଆସିଛି ଏଠିକି, ବର୍ତ୍ତମାନ ଦେଖିବା କ'ଣ ହେଉଛି ଭିତରେ। ଏବେ ଚାଲନ୍ତୁ ଯିବା ଆଉ ଦେବା କମ୍ପ୍ଲେନ୍ ଦେବା ଆଉ। ସୋ ଭାଇ, ଯାହା ଯେମିତି ହେଲା ଭାଇ, କଥା ପୁରା ଓଲଟା ହେଇଗଲା। ମାନେ ସିଏ କହୁଛନ୍ତି ତୁମେ ଯାଇକି RTO ଅଫିସରେ ଆଗେ କମ୍ପ୍ଲେନ୍ ଦିଅ, ସେଠୁ ଦେଲା ପରେ ଯଦି ଆମ ପାଖକୁ ଆସିଲା ତାପରେ ଆମେ ଦେଖିବୁ। କିନ୍ତୁ ନମ୍ବର ଫମ୍ବର ନେଇଛନ୍ତି ଗାଡ଼ିର, ଦେଖିବା କ'ଣ ହେଉଛି। କାଲି RTO office ଯିବାକୁ ପଡ଼ିବ, ଗଲା ପରେ ତେଣିକି ଯାହା। ଭାଇ ବର୍ଷା ପକେଇଲାଣି, ଦେଖୁନାହାନ୍ତି, ବର୍ଷା ପକେଇଲାଣି ସାଂଘାତିକ। ଏଇଟା ହେଉଛି ଆମର ଫାୟାର ଷ୍ଟେସନ୍, ଆମର ପୁରୁଣା ବସଷ୍ଟାଣ୍ଡ ପାଖରେ ପୋଲିସ ଷ୍ଟେସନଟା। ତ ଆଗେ ଯିବା, କାଲି RTOରେ ଯାଇକି କମ୍ପ୍ଲେନ୍ଟା ଦେଲା ପରେ ଯାଇକି ଯାହା ହେବ। ଏଠି ତ ଏବେ ନେଉନାହାନ୍ତି କମ୍ପ୍ଲେନ୍, ମନା କରିଛନ୍ତି, କିନ୍ତୁ ନମ୍ବରଟା ଟିପିକି ରଖିଛନ୍ତି ଗାଡ଼ିର ନମ୍ବରଟା। ଆଉ ଚାଲନ୍ତୁ ଏବେ ରୁମ୍କୁ ଯିବା ଭାଇ, ଆଉ ଟେନସନ୍ ଗୁଡ଼େ ଟେନସନ୍ ଲାଗିଲାଣି ଆଜ୍ଞା, ସକାଳୁ ଗାଡ଼ି ଫାଡ଼ି ନମ୍ବର ଫମ୍ବର ଗୁଡ଼େ ଟେନସନ୍ ଆଜ୍ଞା। ତ ସାଙ୍ଗମାନେ, ଆଜି ସେ ଗାଡ଼ି କାମରେ ମୁଁ ଯାଇଥିଲି ଛତ୍ରପୁର, ଛତ୍ରପୁର RTO। ତାଙ୍କ କହିବା କଥା ଯେ ସେ ନମ୍ବର ଭୁଲ ଅଛି, ଏଇଟା ୱାଇ ବଦଳରେ ଭି ହେବା କଥା। ତ ଜିନିଷଟା ଏମିତି କିଛି ତ ହେଲା, ଏମିତି ତାଙ୍କୁ ଡିଟେଲ୍ସ ଦେଇକି ଆସି ସିଏ କହିଲେ ଆଉ କିଛି ହେବାର ନାହିଁ। ବାକି ନମ୍ବରଟା ଡିଟେଲ୍ସ ଦେଇକି ସେଇଟା କହିଲେ ଅଟୋମେଟିକ୍ କଟିଯିବ ସେଇଟା ଫାଇନ୍ଟା। ଆଉ ତ ଏମିତି କିଛି ରହିଲା। ତ ସାଙ୍ଗମାନେ, ଯଦି ବି ଆମ ଗୋଟେ ନମ୍ବରରେ ଦୁଇଟା ଗାଡ଼ି ବୁଲୁଛି ଏଠି, ସେ ଆଜ୍ଞା ଭୁଲ କାହାର? ଆମର। ଆମେ ତ ଆପଣଙ୍କୁ ଡିଟେଲ୍ସ ଦେଇଛୁ, ଆପଣ ତ ଆମକୁ ନମ୍ବର ଦେଇଛନ୍ତି, ଗାଡ଼ି ଆମ ଗାଡ଼ି ନମ୍ବରରେ ଦୁସରା ଗାଡ଼ି ବୁଲୁଛି, ତ ଏଥିରେ ଭୁଲ କାହାର ଆଜ୍ଞା? ଆପଣ ନିଜେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆଉ ଜଣାନ୍ତୁ। ତ ଭିଡ଼ିଓ ମୁଁ ଏଇଠି ଅଫସୋସ କରୁଛି, ଆଉ ମୋ ପାଖେ କିଛି ଅପସନ୍ ନାହିଁ। ତ ଆମେ ଏମିତି ଯାହା କରିବା କଥା କରିଦେଇଛୁ ଆମେ, ମୁଁ ଯାଇ କହିଦେଇଛି, ତ ଏମିତି କିଛି ଅଛି। ଆଉ ତ ରଖୁଛି ଭିଡ଼ିଓ ଏଇଠି। ଆପଣଙ୍କୁ କ'ଣ ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ କରି କହିବେ। କେତେ କଷ୍ଟରେ ଗାଡ଼ି ଆଣୁଛନ୍ତି, ହେଲେ ଆପଣଙ୍କ ନମ୍ବରରେ ଆଉ ଜଣେ କିଏ ଗାଡ଼ି ବୁଲଉଛି ଆଉ ତାଙ୍କ ଫାଇନ୍ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ସେତେବେଳେ ସଫର ହେଉଛନ୍ତି। ଏଇଟା ଆଜ୍ଞା କ'ଣ ଠିକ୍ କଥା? ହେଲେ ଆଜ୍ଞା ମୁଁ ଭାବିଥିଲି ଯେ ହୁଏତ କିଛି ଆକ୍ସନ୍ ନିଆହେବ।
ହୁଏତ ଆଜି ଆମ ଗାଡ଼ି ନମ୍ବର ସହିତ ହେଇଛି, କାଲି ଆପଣଙ୍କ ଗାଡ଼ି ନମ୍ବର ସହିତ ହେଇପାରେ। ଏମିତିକି କିଛି ଆଗକୁ କିଛିଟା ବି ବଡ଼ ରିସ୍କ ବି ହେଇପାରେ। ତ ଏମିତି କିଛି ନେଇନାହାନ୍ତି ଷ୍ଟେପ୍। ତ ଏମିତି କିଛି ରହିଲା ସିଚୁଏସନ୍, ଆପଣଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା। ହୁଏତ ଆପଣ ନିଜକୁ ନିଜେ, ଆମେ ନିଜକୁ ନିଜେ ସଜାଗ ରହିବା ଆଉ ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା। ଆଉ ଯେଉଁମାନେ ବି ଆପଣ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ହେଇଛି ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନମସ୍କାର, ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଏମିତି ପ୍ରୋବ୍ଲେମ୍ ଯେମିତି କାହା ସହିତ ଆଉ କିଛି ନ ହଉ।